ସ୍ରୋତରେ ସାମିଲ ହୋଇଛନ୍ତି ଆଉ ନିଜ ପ୍ରୟାସରେ ସ୍ୱାବଲମ୍ବୀ ହୋଇପାରିଛନ୍ତି ଜେଲରୁ ଫେରିଥିବା 14 ଯୁବକ। କିଏ ଅରଟରେ ସୂତା କାଟୁଛି ତ କିଏ କପଡ଼ା ବୁଣିବାରେ ଲାଗିଛି, ଆଉ କିଏ ଗାଁର କିଛି ଯୁବକଙ୍କୁ ଅରଟରେ ସୂତା କାଟିବାର ପ୍ରଶିକ୍ଷଣ ଦେଉଛି। ଦୀର୍ଘ ବର୍ଷ ପରେ ଗାଁର ଏହି 14 ଜଣ ଯୁବକ ଜେଲରୁ ବାହାରିବା ପରେ ନିଜେ ସ୍ୱାବଲମ୍ବୀ ହେବା ସହିତ ଗାଁର ଅନ୍ୟ ଲୋକଙ୍କୁ ମଧ୍ୟ ସ୍ୱାବଲମ୍ବୀ କରାଇବାର ପ୍ରୟାସ ଜାରି ରଖିଛନ୍ତି। ରାୟଗଡ଼ା ବ୍ଲକ ବାଇସିଂ ପଞ୍ଚାୟତ ଚଞ୍ଚଡା ଡ୍ରୁଗୁମ ଗାଁର ଏହି ଯୁବକମାନେ ଜେଲରେ ଥିବାବେଳେ ଯାହା କିଛି ଶିଖିଥିଲେ ତାହା ଏବେ କାମରେ ଲଗାଉଛନ୍ତି। ନିଜେ ସୂତା କାଟିବା ସହ ବିଭିନ୍ନ ଲୁଗାରୁ ନେଇ ସାଲ, ରୁମାଲ ଆଦି ତିଆରି କରି ବେଶ ଦୁଇ ପଇସା ପାଇବା ସହ ନିଜ ପରିବାର ସହିତ ଖୁସିରେ ଜୀବନଯାପନ କରିପାରୁଛନ୍ତି। ହେଲେ ଏହି ଲୁଗା ବୁଣିବା ପାଇଁ ଆବଶ୍ୟକୀୟ ସୂତା ଏଠାରେ ମିଳୁନଥିବା ବେଳେ ସୂତା ପାଇଁ ସେମାନଙ୍କୁ ସୁଦୂର ଗୁଜରାଟ ଓ ମହାରାଷ୍ଟ୍ର ଉପରେ ନିର୍ଭର କରିବାକୁ ପଡୁଛି, ଯାହାଦ୍ୱାରା ସେମାନଙ୍କୁ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡୁଛି। ଏନେଇ କିଛି ସାହାଯ୍ୟ ସହଯୋଗ ପାଇଁ ଏମାନେ ଅନୁରୋଧ କରିଛନ୍ତି।
3 ବର୍ଷ ଯାକ ଶିଖିଲୁ। ଶିଖିଲା ପରେ ତାପରେ ସେଠୁ ବେଲ୍ ହେଲାକୁ ଘରେ ଆଇଲୁ। ଘରେ ଆଇଲାକୁ ଆମକୁ ସେ କାମ ତ ଆମେ ଜାଣୁଛୁ, କିଛି ଗୋଟେ କେଉଁଠୁ ଯଦି ସହଯୋଗ ମିଳିଲେ ନାଇଁ କି ଆମେ ସେ କାମ ତ ଆମେ କରିଥାନ୍ତୁ। ଆମ ଏରିଆରେ ତ ସେ ଲୁଗା ବୁଣା ଇଏ ତ କିଛି ନାହିଁ କେଉଁ ପଟେ ବି। ସେଟା ଆମେ ଭାବିଲେ ଆହୁରି ବୁଲୁ ଭାଇକୁ କହିଲାକୁ ବଳରାମ ପଣ୍ଡା ସାର୍କୁ ଡାଇରେକ୍ଟ ଦେଖେଇଲେ। ତାପରେ ସାର୍ ସାଙ୍ଗରେ ଆମେ କଥା ହେଲୁ। କଥା ହେଲାକୁ ହଁ ମିଳିବ।
ବଳରାମ ପଣ୍ଡା ଆଜ୍ଞା ଆସିଲା, ଏମିତି ସେମିତି ଯାଇଥିଲ, ପୁଣି କ'ଣ ପାଇଁ ଯାଇଥିଲ ବୋଲିକି ଏମିତି ବୋଲିଲାରୁ, କ'ଣ କାମ ଶିଖିଲ ସେଠି ଯାଇକରି ବୋଲି କହିଲା ଆଜ୍ଞା। ତାପରେ ଏମିତି ସୂତା ବୁଣିବାଟା ଶିଖିଛୁ ଆଜ୍ଞା। ସେଟା ସୂତା ମେସିନ୍ ଯାକ ଥିଲେ ଆମେ ସେ କରିଥାନ୍ତୁ ସେ କାମ ବୋଲିକି କହିଲାରୁ, ହଉ ମୁଁ କୁଆଡ଼େ ଯୋଗାଡ଼ କରିକି ଆଣିବି, ତୁମେ କାମ କରିବ ତ ବୋଲି କହିଲାରୁ, ହଁ ଆଜ୍ଞା କରିବୁ କହିଲାରୁ ଆଣିକି ଦେଲା ଆଜ୍ଞା। ତାପରେ ଏବେ ଗୋଟେ 2 ବର୍ଷ ହେଲା ଆଜ୍ଞା ସେଠି କାମ କରିକି ଆମେ 4 ଜଣ ପରିବାର ସେମିତି 5 ପଇସା 10 ପଇସା ସେମିତି ପାଇକି ସେମିତି ବଞ୍ଚୁଛୁ ଆଜ୍ଞା।
ରାୟଗଡ଼ାର ଏହି 14 ଯୁବକମାନେ କୋରାପୁଟ ଜେଲରେ 4 ବର୍ଷ ପରେ ରହି ସୂତା କାଟିବା ସହ ଲୁଗା ବୁଣିବାର କଳା କୌଶଳ ଶିକ୍ଷା ଲାଭ କରିଥିଲେ। ଏବେ ମହାତ୍ମା ଗାନ୍ଧୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଆଗକୁ ମଧ୍ୟ ଏହି କାମ କରି ଗୁଜୁରାଣ ମେଣ୍ଟାଇବା ସହ ଗାଁର ଅନ୍ୟ ଯୁବକମାନଙ୍କୁ ମଧ୍ୟ ସ୍ୱାବଲମ୍ବୀ କରାଇବାକୁ କହିଛନ୍ତି।
ଆମର ବହୁତ ଡିମାଣ୍ଡ ହେଉଛି, ଅର୍ଡ଼ର ବି ହେଉଛି, କିନ୍ତୁ ଆମକୁ ସୂତା ଆଇବାଟା ବହୁତ ଡିମାଣ୍ଡ ହେଉଛି ସାର୍। ଗୁଜୁରାଟ, ମହାରାଷ୍ଟ୍ର, ଖୋର୍ଦ୍ଧାରେ ଆଣିବା ପାଇଁ ଆମକୁ ବହୁତ ଡିଷ୍ଟାନ୍ସ ରହୁଛି, ତେଣୁ ଆମେ ସୂତା ଆଣିପାରୁନୁ। ତେଣୁ ଅର୍ଡ଼ର ହେବା ଜିନିଷ ଆମେ ଯୋଗାଇ ପାରୁନୁ। ସରକାର ଯଦି ଆମ ଗୁହାର ଶୁଣିକି କିଛି ଜିନିଷ ଯୋଗାନ୍ତେ ହେଲେ ଆମେ ଡେଭଲପ୍ ହେଇଥାନ୍ତୁ ସାର୍।
ଜିଲ୍ଲା ପ୍ରଶାସନଙ୍କ ଅଧ୍ୟକ୍ଷତାରେ ଏବଂ ଜିଲ୍ଲା ପ୍ରଶାସନଙ୍କ ସହଯୋଗରେ କପଡ଼ା 2ଟା ମେସିନ୍ ଏଠି ବସିଲା ପରେ ତାକୁ ଉଦ୍ଘାଟନ କରିଥିଲେ ମାନ୍ୟବର ଅତିରିକ୍ତ ଜିଲ୍ଲାପାଳ ରାୟଗଡ଼ା। ତାପରେ ଏମାନେ ଏଇଠି କପଡ଼ା ବୁଣା ନିରନ୍ତର କାମ ଆରମ୍ଭ କଲେ। ତେଣୁକରି ଏ ଅଞ୍ଚଳରେ ସୂତା ମଧ୍ୟ ଯେତେ ଡିମାଣ୍ଡ ଅଛି ଏମାନେ ଯୋଗାଇ ପାରୁନାହାନ୍ତି। ଯଦିଓ ସୂତା ମିଳିପାରନ୍ତା ତାହେଲେ ଏମାନେ ଆହୁରି ଅଧିକା ଲୋକ ଉପଯୋଗ ହୋଇପାରନ୍ତେ, ଏମାନେ ମଧ୍ୟ ଅଧିକା ରୋଜଗାର ପାଇପାରନ୍ତେ ବୋଲି ମୁଁ ଆଶା କରୁଛି।
ଜେଲ୍ ଫେରନ୍ତା ଏହି ଆଦିବାସୀ ଯୁବକମାନେ ସ୍ୱାବଲମ୍ବୀ ହୋଇଥିବା ବେଳେ ଏବେ ସ୍ୱଚ୍ଛଳ ଭାବେ ଜୀବନ ଅତିବାହିତ କରୁଛନ୍ତି, ଯାହା ବେଶ ପ୍ରଶଂସନୀୟ ହୋଇପାରିଛି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି, କନକ ନ୍ୟୁଜ୍।